ଦିଲ୍ଲୀର ଏକ ଗହଳିପୂର୍ଣ୍ଣ ଛୋଟ ଟାଉନରୁ ଟ୍ରାନ୍ସଫର ହେଇକି ଆସିଲେ ଜଣେ ସାଧାରଣ ମାମୁଲି କ୍ଲର୍କ। ଯେତେବେଳେ ଘର ଭଡ଼ା ଖୋଜିବା ପାଇଁ ସେ ବାହାରିଲେ ତ ତାଙ୍କର ସାମ୍ନା ଦାରିଦ୍ର୍ୟର ଏକ ଏମିତି ବାସ୍ତବତାର ସମ୍ମୁଖୀନ ହେଲା, ଯେଉଁଠାରେ 10,000 ଟଙ୍କା ଜଣେ ଗରିବ ବିଧବାର ଆତ୍ମସମ୍ମାନକୁ ବିପଦକୁ ଟାଣିପାରେ। କ୍ଲର୍କ ଏବେ କ'ଣ ଟଙ୍କାର ହିସାବ ଲଗାଇବେ ନା ସେ ତାଙ୍କ ହୃଦୟର କଥା ଶୁଣି ନିଜର ସମସ୍ତ ଜ୍ଞାନକୁ ବଳିଦାନ ଦେଇଦେବେ? ଏହି କାହାଣୀଟି ବିବେକ ଏବଂ ଭଲ ଉଦ୍ଦେଶ୍ୟର ବିଜୟ ମଧ୍ୟରେ ଅଟେ। ଏହା ଜଣେ ବ୍ୟକ୍ତିଙ୍କ ସଫଳତାର ସିଡ଼ି ଚଢ଼ିବାର କାହାଣୀ, ଯିଏ ଧନ ଅପେକ୍ଷା ମାନବିକତାକୁ ନିଜର ଲକ୍ଷ୍ୟ ଭାବରେ ବାଛିଛନ୍ତି। ସାଙ୍ଗମାନେ, ଏହି କାହାଣୀକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ଏହା ଆପଣଙ୍କୁ ଏକ ମୂଲ୍ୟବାନ ନୀତି ଶିକ୍ଷା ଦେବ। ନୀତିଶଙ୍କର କିଛି ଦିନ ପୂର୍ବରୁ ଟ୍ରାନ୍ସଫର କରାଯାଇଥିଲା। ତାଙ୍କୁ ଏକ ଛୋଟ ସହରରୁ ପୁରୁଣା ଦିଲ୍ଲୀର ଆଦର୍ଶ ନଗର ଶାଖାକୁ ସ୍ଥାନାନ୍ତର କରାଯାଇଥିଲା। ନୀତିଶ ମଧ୍ୟମ ଉଚ୍ଚତାର ଜଣେ ପତଳା ସରଳ ଯୁବକ ଥିଲେ। ସେ ପବ୍ଲିକ ସେକ୍ଟର ବ୍ୟାଙ୍କରେ ଜଣେ କ୍ଲର୍କ ଭାବରେ କାମ କରୁଥିଲେ। ନୂତନ କାର୍ଯ୍ୟାଳୟରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ତଥାପି ଏକ ବଡ଼ ସମସ୍ୟା ଦେଖାଦେଉଥିଲା, ରହିବା ପାଇଁ ଏକ ଉପଯୁକ୍ତ ସ୍ଥାନ। ନୀତିଶ କିଛି ଦିନ ଧରି ଏକ ଘର ଖୋଜୁଥିଲେ। ସେ ଏଜେଣ୍ଟଙ୍କ ସହିତ କଥା ହେଉଥିଲେ, ବେଳେବେଳେ ଘର ମାଲିକଙ୍କ ସହିତ ମଧ୍ୟ କଥା ହେଉଥିଲେ। କିନ୍ତୁ ଭଡ଼ା ହୁଏତ ବହୁତ ଅଧିକ ରହୁଥିଲା କିମ୍ବା ରୁମ୍ଟି ଏକ ଜରାଜୀର୍ଣ୍ଣ ସ୍ଥାନ ପରି ମନେ ହେଉଥିଲା। ନୀତିଶ ମନେ ମନେ ଭାବିଲେ, ଏହି ସହର ଏତେ ବଡ଼, କିନ୍ତୁ ଠିକ୍ ଭଡ଼ାରେ ଏକ ଭଲ ରୁମ୍ ମିଳିବା ଅସମ୍ଭବ ମନେ ହେଲାଣି। ତାପରେ ଏହିଭଳି କିଛି ଦିନ ଦୌଡ଼ା ଦୌଡ଼ି ପରେ ଗୋଟିଏ ଦିନ ସେ ଏକ ପୁରୁଣା କିନ୍ତୁ ସଫା ଗଳିକୁ ଗଲେ। ସେ ତାଙ୍କ ସମ୍ମୁଖରେ ଏକ ମଧ୍ୟମ ଆକାରର ଘର ଦେଖିଲେ। ସେ କବାଟ ବାଡ଼େଇଲେ ଏବଂ ଜଣେ ମହିଳା ବାହାରକୁ ଆସିଲେ। ସେ ସାଧାରଣ ପୋଷାକ ପିନ୍ଧିଥିଲେ। ତାଙ୍କ ଆଖି ଚାରିପାଖରେ ଥକାପଣର କିଛି କିଛି ଚିହ୍ନ ଥିଲା, କିନ୍ତୁ ତାଙ୍କ ମୁହଁରେ ସଚ୍ଚୋଟତା ସ୍ପଷ୍ଟ ଭାବରେ ପ୍ରତିଫଳିତ ହେଉଥିଲା। ମହିଳା ଜଣକ ଧୀରେ କହିଲେ, "ହଁ, କୁହନ୍ତୁ।" ନୀତିଶ ବିନମ୍ର ଭାବରେ ପଚାରିଲେ, "ଆପଣଙ୍କର କୌଣସି ରୁମ୍ ଭଡ଼ା ପାଇଁ ଉପଲବ୍ଧ ଅଛି କି?" "ହଁ, ମୋ ପାଖରେ ଗୋଟିଏ ରୁମ୍ ଅଛି। ଆସନ୍ତୁ, ଆପଣ ଦେଖିନେବେ।" ତାପରେ ମହିଳା ଜଣକ ତାଙ୍କୁ ଏକ ରୁମ୍କୁ ନେଇଗଲେ। ଏହା ବହୁତ ସାଧାରଣ ଥିଲା। ସେଥିରେ ଏକ ଝରକା, ପୁରୁଣା ପଙ୍ଖା ଏବଂ କୋଣରେ ଛୋଟ କାଠ ଆଲମାରି ଥିଲା। "ଭଡ଼ା 10,000 ଟଙ୍କା ରହିବ," ମହିଳା ଜଣକ ସ୍ପଷ୍ଟ ଭାବରେ କହିଲେ। ନୀତିଶ ପୁଣି ଥରେ ରୁମ୍କୁ ଚାହିଁଲେ ଏବଂ ତାପରେ ଆଶ୍ଚର୍ଯ୍ୟ ହୋଇ କହିଲେ, "10,000 ଟଙ୍କା? ଏହି ରୁମ୍ରେ ସେମିତି ବିଶେଷ କିଛି ନାହିଁ। ଆପଣ କ'ଣ ଭାବୁନାହାନ୍ତି ଯେ ଭଡ଼ା ବହୁତ ଅଧିକ ହେଇଯାଉଛି?" ମହିଳା ଜଣକ ଟିକେ ହଡ଼ବଡ଼େଇ ଗଲେ। ତଥାପି ସେ ନିଜକୁ ସମ୍ଭାଳି କହିଲେ, "ୟାଠାରୁ କମ୍ ଭଡ଼ା ହେବ ନାହିଁ। ପୂର୍ବ ଭଡ଼ାଟିଆ ମଧ୍ୟ 10,000 ଟଙ୍କା ଦେଉଥିଲେ। ଯଦି ଆପଣଙ୍କୁ ଏହା ଠିକ୍ ଲାଗୁନାହିଁ, ତେବେ ଅନ୍ୟ କେଉଁଠି ଦେଖନ୍ତୁ।" ନୀତିଶ ତାଙ୍କୁ ଧନ୍ୟବାଦ ଦେଇ ବାହାରକୁ ଚାଲିଗଲେ। ସେ ମନେ ମନେ ଭାବିଲେ, ଏତେ ସାଧାରଣ ରୁମ୍ ପାଇଁ 10,000 ଟଙ୍କା ସମ୍ପୂର୍ଣ୍ଣ ଅନ୍ୟାୟ। ସେ ଗଳି ଛାଡ଼ି ପରବର୍ତ୍ତୀ ରାସ୍ତା ଆଡ଼କୁ ଚାଲିଗଲେ। ସେହି ରାସ୍ତାର କୋଣରେ ଏକ ତେଜରାତି ଦୋକାନ ଥିଲା। ନୀତିଶ ସେଠିକି ଯାଇ ଦୋକାନୀଙ୍କୁ ପଚାରିଲେ, "ଭାଇ, ମୁଁ ଏଠାରେ ଭଡ଼ା ପାଇଁ ଏକ ରୁମ୍ ପାଇପାରିବି କି?" ଦୋକାନୀ ସେହି ମହିଳାଙ୍କ ଘର ଆଡ଼କୁ ଇଙ୍ଗିତ କରି କହିଲେ, "ସେହି ଘରେ ଏକ ରୁମ୍ ଉପଲବ୍ଧ ଅଛି।" ନୀତିଶ କହିଲେ, "ମୁଁ ସେଠିକି ଯାଇଥିଲି। ରୁମ୍ଟି ବିଶେଷ କିଛି ନୁହେଁ, କିନ୍ତୁ ସେ ବହୁତ ଅଧିକ ଭଡ଼ା ମାଗୁଛନ୍ତି।" ଦୋକାନୀ ଗଭୀର ନିଶ୍ୱାସ ମାରି କହିଲେ, "ବାବୁ, ସେହି ଘରଟି ଜଣେ ବିଧବା ମହିଳାଙ୍କର। ତାଙ୍କର ଦୁଇଟି ଛୋଟ ପିଲା ଅଛନ୍ତି। ତାଙ୍କ ସ୍ୱାମୀ 2 ବର୍ଷ ପୂର୍ବେ ଏକ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ସେବେଠାରୁ ସେ ନିଜକୁ ଏବଂ ତାଙ୍କ ପିଲାମାନଙ୍କୁ ଖାଇବାକୁ ଦେବା ପାଇଁ ରୁମ୍ଟିକୁ ଭଡ଼ାରେ ଦେଉଥିଲେ। ପୂର୍ବ ଭଡ଼ାଟିଆ ହଠାତ୍ ଚାଲିଗଲେ। ଏବେ ସେ ବହୁତ ଚିନ୍ତିତ। ଗତ କିଛି ଦିନ ମଧ୍ୟରେ ଅନେକ ଲୋକ ରୁମ୍ ଦେଖିବାକୁ ଆସିଥିଲେ, କିନ୍ତୁ ସେମାନେ ସମସ୍ତେ ଘର ଦେଖି ଚାଲିଗଲେ ଯେ ଭଡ଼ା ବହୁତ ଅଧିକ।" ଏହା ଶୁଣି ନୀତିଶଙ୍କ ହୃଦୟରେ ଏକ ଅଦ୍ଭୁତ ଯନ୍ତ୍ରଣା ଅନୁଭବ ହେଲା। ମହିଳାଙ୍କ ପ୍ରତି ସହାନୁଭୂତିର ଏକ ଲହରୀ ତାଙ୍କ ହୃଦୟରେ ଖେଳିଗଲା। ହଠାତ୍ ସେ ଭାବିଲେ, ବିଚରା ମହିଳାଟି ପରିସ୍ଥିତି ପାଇଁ ଏମିତି କରିବାକୁ ବାଧ୍ୟ ହେଇଛନ୍ତି। ଏହି 10,000 ଟଙ୍କା ତାଙ୍କ ପାଇଁ ସବୁକିଛି। ଖାଇବା, ପିନ୍ଧିବା, ତାଙ୍କ ପିଲାମାନଙ୍କ ପାଠପଢ଼ା, ଔଷଧ ଖର୍ଚ୍ଚ, ସବୁକିଛି। ସେ ପଛକୁ ଫେରି ପୁଣି ସେହି ଘରକୁ ଗଲେ। କବାଟ ବାଡ଼େଇଲେ। ଯେତେବେଳେ ମହିଳା ଜଣକ କବାଟ ଖୋଲିଲେ, ନୀତିଶ ହସି ହସି କହିଲେ, "ମୁଁ ଅନେକ ଜାଗାରେ ରୁମ୍ ଦେଖିଛି, କିନ୍ତୁ ସତ କହିବାକୁ ଗଲେ ଏହି ରୁମ୍ଟି ଅଧିକାଂଶ କୋଠରୀ ଅପେକ୍ଷା ବହୁତ ଭଲ ମନେ ହେଉଥିଲା ଏବଂ ଭଡ଼ା ମଧ୍ୟ ଅନ୍ୟ ଜାଗା ଅପେକ୍ଷା ବହୁତ ଭଲ। ମୁଁ ଏଇଠି ରହିବି।" ମହିଳାଙ୍କ ମୁହଁରେ ଆଶ୍ଚର୍ଯ୍ୟ ଏବଂ ଆନନ୍ଦ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ତାଙ୍କ ଆଖି ଆନନ୍ଦରେ ଚମକୁଥିଲା। "ହଁ, ନିଶ୍ଚିତ।" ମହିଳାଙ୍କ ଆଖିରୁ ଲୁହ ଝରିଗଲା।
କିନ୍ତୁ ସେ ତୁରନ୍ତ ତାଙ୍କର ଦୃଷ୍ଟି ତଳକୁ କରିଦେଲେ। ତାଙ୍କ ଓଠ ଥରି ଉଠିଲା। ସେ ଧନ୍ୟବାଦ ଦେବାକୁ ଚାହୁଁଥିଲେ, କିନ୍ତୁ କୌଣସି କାରଣରୁ ତାଙ୍କ ଜିଭ ନୀରବ ରହିଲା। କେବଳ ଏତିକି କଥା ବାହାରି ଆସିଲା, "ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।" ପରଦିନ ମହିଳା ଜଣକ କହିଲେ, "ବାବୁ, ମୁଁ ରୁମ୍ ସଫା କରିବି ଏବଂ ଲଣ୍ଡ୍ରି ମଧ୍ୟ କରିବି। ଆପଣଙ୍କୁ ଅନ୍ୟ କାହାକୁ ନିଯୁକ୍ତି ଦେବାକୁ ପଡ଼ିବ ନାହିଁ। ଏଥିପାଇଁ ମୁଁ ଆପଣଙ୍କ ଠାରୁ ଟଙ୍କା ଅଧିକ ନେବି ନାହିଁ।" ନୀତିଶ ଧୀରେ କହିଲେ, "ଗୋଟିଏ ସର୍ତ୍ତରେ। ମୁଁ ଆପଣଙ୍କୁ ଏଥିପାଇଁ ଅଲଗା ଭାବରେ ଟଙ୍କା ଦେବି। ଆପଣ ପ୍ରଥମରୁ ମୋତେ ସାହାଯ୍ୟ କରୁଛନ୍ତି। ମୁଁ ଆପଣଙ୍କର କାମକୁ ମାଗଣାରେ କିପରି ଗ୍ରହଣ କରିପାରିବି?" ମହିଳା ଜଣକ କିଛି ସମୟ ପାଇଁ ନୀରବ ରହିଲେ। ତାପରେ ସେ ହସିଲେ, "ଭଗବାନ ତୁମକୁ ବହୁତ ସଫଳତା ଦିଅନ୍ତୁ।" ଏହିଭଳି ସମୟ ବିତି ଚାଲିଲା। ନୀତିଶ ପ୍ରତିଦିନ ଅଫିସକୁ ଯାଉଥିଲେ ଏବଂ କଠିନ ପରିଶ୍ରମ କରୁଥିଲେ। ତାଙ୍କର କୋମଳ ସ୍ୱଭାବ ଏବଂ ନିଷ୍ଠା ତାଙ୍କୁ ବ୍ୟାଙ୍କ ମ୍ୟାନେଜର ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ପାଖରେ ସମ୍ମାନ ଆଣିଦେଇଥିଲା। ମାତ୍ର କିଛି ମାସ ବିତିଗଲା ପରେ ନୀତିଶ ଗୋଟେ ଭଲ ଖବର ପାଇଲେ। ତାଙ୍କୁ ଆସିଷ୍ଟାଣ୍ଟ ମ୍ୟାନେଜର ଭାବରେ ପଦୋନ୍ନତି ଦିଆଯାଇଛି। ସେହିଦିନ ନୀତିଶ ବିଧବା ମହିଳାଙ୍କ ପିଲାମାନଙ୍କ ପାଇଁ କିଛି ପୋଷାକ ଏବଂ ମିଠା କିଣିଥିଲେ। ଗୋଟିଏ ଦିନ ଅଫିସରେ ତାଙ୍କ ମ୍ୟାନେଜର ପଚାରିଲେ, "ନୀତିଶ, ତୁମେ ଏତେ ଭଲ ପଦବୀ ପାଇଛ, ଦରମା ମଧ୍ୟ ବହୁତ ଭଲ, ତଥାପି କାହିଁକି ସେହି ପୁରୁଣା ରୁମ୍ ଏବଂ ଏତେ ଦୂରକୁ ଯାଉଛ? ଏଠାରେ ପାଖରେ ଏକ ଫ୍ଲାଟ୍ କିଣ, ଯାହାଦ୍ୱାରା ତୁମେ ଭଲରେ ରହିପାରିବ।" ନୀତିଶ କିଛି ସମୟ ପାଇଁ ଚିନ୍ତା କଲେ। ତାପରେ କହିଲେ, "ସାର୍, ମୁଁ ସେଠାରେ ରହିବାରେ ଅଭ୍ୟସ୍ତ ହୋଇଗଲିଣି। ସେଠାକାର ପରିବେଶ ମୋତେ ଶାନ୍ତି ଦିଏ।" କିନ୍ତୁ ସତ୍ୟ କିଛି ଅଲଗା ଥିଲା। ସେହି ମହିଳା ଏବଂ ତାଙ୍କ ପିଲାମାନେ ଏବେ ତାଙ୍କ ପାଇଁ ନିଜ ପରିବାର ପରି ହୋଇଯାଇଥିଲେ। ନୀତିଶଙ୍କର ଗଭୀର ଭୟ ଥିଲା ଯେ ଯଦି ସେ ଚାଲିଯାଆନ୍ତି, ତେବେ ସେମାନେ ପୁଣି ଅସୁବିଧାରେ ପଡ଼ିପାରନ୍ତି ଏବଂ ହୁଏତ ତାଙ୍କର ଉନ୍ନତି ମଧ୍ୟ ତାଙ୍କ ଆଶୀର୍ବାଦ ଯୋଗୁଁ ହୋଇଥିଲା। ଯେତେବେଳେ ସେ ରାତିରେ ତାଙ୍କ ରୁମକୁ ଫେରିଲେ, ସେ ପିଲାମାନଙ୍କୁ ମହିଳାଙ୍କ ଚାରିପାଖରେ ବସିଥିବାର ଦେଖିଥିଲେ। ସେମାନଙ୍କର ପୁସ୍ତକ ଖୋଲା ଥିଲା। କେତେବେଳେ ସେମାନେ ମଜା କରୁଥିଲେ ତ କେତେବେଳେ କିଛି ପ୍ରଶ୍ନ ପଚାରୁଥିଲେ। ସେହି ମୁହୂର୍ତ୍ତଗୁଡ଼ିକ ନୀତିଶଙ୍କ ହୃଦୟର ବହୁତ ନିକଟତର ଥିଲା। ସମୟ ବିତିବା ସହିତ ନୀତିଶ ଏହି ମହିଳାଙ୍କ ସଚ୍ଚୋଟତା, କଠିନ ପରିଶ୍ରମ ଏବଂ ଶାଳୀନତାକୁ ଲକ୍ଷ୍ୟ କରୁଥିଲେ। ସେ ତାଙ୍କ ଦୁଃଖକୁ ଲୁଚାଇ ତାଙ୍କ ପିଲାମାନଙ୍କ ପାଇଁ ବଞ୍ଚୁଥିଲେ। ନା କେବେ କାହାର ହକ୍ ମାରୁଥିଲେ, ନା ମିଛ କହୁଥିଲେ। ତାଙ୍କ ଭିତରେ ଜଣେ ମହାନ ମା ଏବଂ ଜଣେ ଶକ୍ତିଶାଳୀ ମହିଳା ଲୁଚି ରହିଥିଲେ। ନୀତିଶଙ୍କ ହୃଦୟ ପରିବର୍ତ୍ତନ ହେବା ଆରମ୍ଭ କରିଥିଲା। ସେ ଭାବୁଥିଲେ ଯେ ଏହି ମହିଳା ଜଣେ ବିଧବା, କିନ୍ତୁ ତାଙ୍କର ଚରିତ୍ର, ତାଙ୍କର ସଚ୍ଚୋଟତା ଏବଂ ତାଙ୍କର ତ୍ୟାଗ ତାଙ୍କୁ ଅନ୍ୟ ସମସ୍ତ ମହିଳାଙ୍କ ଠାରୁ ଭିନ୍ନ କରିଥିଲା। ଗୋଟିଏ ରାତିରେ ସେ ବହୁତ ସମୟ ଧରି ଚିନ୍ତା କରିଥିଲେ। ବିବାହ ପାଇଁ ଏକ ସୁନ୍ଦର ଯୁବତୀ ଝିଅ ଖୋଜିବା ସହଜ, କିନ୍ତୁ ଏହି ମହିଳାଙ୍କ ଭଳି ଚରିତ୍ରବାନ ମହିଳା ଖୋଜିବା ବହୁତ କଷ୍ଟକର। ସେ ମନ ଭିତରେ ନିଷ୍ପତ୍ତି ନେଇଥିଲେ, ମୁଁ ଏହି ମହିଳାଙ୍କୁ ବିବାହ କରିବି। ନୀତିଶ ନିଷ୍ପତ୍ତି ନେଇଥିଲେ ସତ, କିନ୍ତୁ ଏହା ଏତେ ସହଜ ନଥିଲା। ସେ ସାରା ରାତି କଡ଼ ଲେଉଟାଇ ଚାଲିଥିଲେ। ଗୋଟିଏ ପଟେ ତାଙ୍କ ମନ ତାଙ୍କୁ କହୁଥିଲା ଯେ ଯେଉଁ ମହିଳା ଏତେ ଖରାପ ପରିସ୍ଥିତି ସତ୍ତ୍ୱେ ତାଙ୍କର ଚରିତ୍ର ଏବଂ ନମ୍ରତାକୁ ବଜାୟ ରଖିଛନ୍ତି, ତାଙ୍କଠାରୁ ଭଲ ଜୀବନସାଥୀ ଆଉ କେହି ହେଇପାରିବେ ନାହିଁ। ଅନ୍ୟପକ୍ଷରେ ତାଙ୍କ ବାପା ମା ଏବଂ ପରିବାର କ'ଣ କହିବେ, ସେହି ଚିନ୍ତା ତାଙ୍କୁ ଭୟଭୀତ କରୁଥିଲା। ସକାଳେ ଯେତେବେଳେ ସେ ଅଫିସ ଗଲେ, ସେ କୌଣସି କାମରେ ଧ୍ୟାନ ଦେଇ ପାରୁନଥିଲେ। ଶେଷରେ ସେ ନିଷ୍ପତ୍ତି ନେଇଥିଲେ ଯେ ସେ ପ୍ରଥମେ ତାଙ୍କ ବାପା ମାଙ୍କ ସହ କଥା ହେବେ। ସେ ସନ୍ଧ୍ୟାରେ ଫୋନ୍ କଲେ। ତାଙ୍କ ବାପାଙ୍କ ସ୍ୱର ଆସିଲା, "ହଁ ବାବା, ତୁମେ କେମିତି ଅଛ? ତୁମର ପ୍ରମୋସନ ଖବର ଶୁଣି ସମସ୍ତେ ଖୁସି। ଆମେ ତୁମ ଉପରେ ଗର୍ବିତ।" ନୀତିଶ ସଙ୍କୋଚ କରି କହିଲେ, "ବାପା, ମୁଁ ତୁମକୁ କିଛି କହିବାକୁ ଚାହୁଁଛି, କିନ୍ତୁ ମୁଁ ଭୟ କରୁଛି ଯେ ତୁମେ ରାଗି ଯାଇପାର।" "ଆରେ ବାବା, ଆମେ କାହିଁକି ରାଗିବୁ? ସ୍ପଷ୍ଟ ଭାବରେ କୁହ।" ନୀତିଶ ଏକ ଦୀର୍ଘ ନିଶ୍ୱାସ ନେଇ କହିଲେ, "ବାପା, ମୁଁ ବିବାହ କରିବାକୁ ଚାହୁଁଛି।" ବାପା ତୁରନ୍ତ ଖୁସିରେ କହିଲେ, "ଭଗବାନଙ୍କୁ ଧନ୍ୟବାଦ। ଆମେ ବି ଠିକ୍ ଏୟା ଚାହୁଁଥିଲୁ। ମୋତେ କୁହ, ତୁମେ କେଉଁ ଝିଅ ସହିତ କଥା ହେଉଛ?" ନୀତିଶ ଚୁପ୍ ହେଇଗଲେ। ତାପରେ ସାହସ ସଂଗ୍ରହ କରି କହିଲେ, "ସେ ଜଣେ ବିଧବା। ତାଙ୍କର ଦୁଇଟି ପିଲା ଅଛନ୍ତି।" କିଛି ସମୟ ପାଇଁ ଫୋନରେ ନୀରବତା ପଶିଗଲା। ତାପରେ ତାଙ୍କ ବାପାଙ୍କ ଗମ୍ଭୀର ସ୍ୱର ଶୁଭିଲା, "ପୁଅ, ତୁମେ ଇଏ କ'ଣ କହୁଛ? ତୁମେ ଜଣେ ସଫଳ ଯୁବକ, ଅବିବାହିତ ଏବଂ ସେହି ମହିଳା ଜଣକ ବିଧବା। ତାଙ୍କର ଦୁଇଟି ପିଲା ଅଛନ୍ତି। ଲୋକମାନେ କ'ଣ କହିବେ? ତୁମେ ତୁମର ଜୀବନ ଏବଂ ତୁମର ଭବିଷ୍ୟତ ବିଷୟରେ ଚିନ୍ତା କରିବା ଉଚିତ।" ତାଙ୍କ ମା ମଧ୍ୟ ଦୁଃଖର ସହିତ କହିଲେ, "ପୁଅ, ଆମେ ତୋ ପାଇଁ ଜଣେ ଭଲ ଝିଅ ଦେଖିଛୁ। ସେ ତୋ ସହିତ ଭଲ ମାନିବ। ଏହି ନିଷ୍ପତ୍ତି ତୁମର ସମଗ୍ର ଜୀବନକୁ କଷ୍ଟକର କରିଦେବ।" ନୀତିଶ ସାହସ ସଂଗ୍ରହ କରି କହିଲେ, "ବାବା ମା, ଯଦି ତୁମେ ସେହି ମହିଳାଙ୍କୁ ଭଲ ଭାବରେ ଦେଖ, ତେବେ ତୁମେ ଜାଣିପାରିବ ଯେ ସେ କେତେ ସମ୍ମାନଜନକ ଏବଂ ସଦ୍ଗୁଣ। ସେ ତାଙ୍କ ଯୌବନକୁ ତାଙ୍କ ପିଲାମାନଙ୍କ ପାଇଁ ଉତ୍ସର୍ଗ କରିଛନ୍ତି। ସେ ତାଙ୍କର ଦୁଃଖକୁ ଲୁଚାଇ ରଖିଛନ୍ତି। ତଥାପି ସିଏ କେବେ ଭୁଲ ରାସ୍ତାରେ ପାଦ ଦେଇନାହାନ୍ତି। ଏବଂ ଆଜି ମୁଁ ଯେଉଁ ସଫଳତା ପରେ ସଫଳତା ହାସଲ କରୁଛି, ତାହା ସବୁ ତାଙ୍କ ଆଶୀର୍ବାଦ ଯୋଗୁଁ। ପୁଅ, କିନ୍ତୁ ସମାଜ? ବାପା ପୁଣି କହିଲେ, ବାପା, ସମାଜ ସବୁବେଳେ କିଛି କୁହେ, କିନ୍ତୁ ତୁମର ବିଶ୍ୱାସ ରହିବା ଉଚିତ ଯେ ତୁମର ପୁଅ କେବେ ଭୁଲ ନିଷ୍ପତ୍ତି ନେବ ନାହିଁ। ଯଦି ଜଣେ ମହିଳା ତାଙ୍କ ପିଲାମାନଙ୍କ ପାଇଁ ସଚ୍ଚୋଟ ଭାବରେ ଲଢ଼ିପାରନ୍ତି, ତେବେ ସେ ଜଣେ ଭଲ ଏବଂ ସୁନ୍ଦର ଜୀବନସାଥୀ ମଧ୍ୟ ହୋଇପାରିବେ। ମା ଏବଂ ବାପା ଚୁପ୍ ହେଇଗଲେ। କିଛି ସମୟ ପରେ ବାପାଙ୍କ ସ୍ୱର ଆସିଲା, ଯଦି ତୁମେ ଭାବୁଛ କର, ଏହା ତୁମର ଖୁସି, ତେବେ ଆମେ ତୁମକୁ ସମର୍ଥନ କରିବୁ। ନୀତିଶଙ୍କ ଆଖିରେ ଲୁହ ଝରି ଆସିଲା। ସେ କହିଲେ, ବାପା, ତୁମେ ମୋ ମନକୁ ହାଲୁକା କରିଦେଇଛ। କିଛି ଦିନ ପରେ ନୀତିଶ ତାଙ୍କ ବାପା ମାଙ୍କୁ ମହିଳାଙ୍କ ଘରକୁ ଆଣିଲା। ସେ ଜଣେ ବିଧବା ଥିଲେ। ମହିଳାଙ୍କ ନାଁ ଥିଲା ଶ୍ରିୟା। ସେ ତାଙ୍କ ପିଲାମାନଙ୍କ ସହିତ ବସିଥିଲେ। ନୀତିଶଙ୍କ ବାପା ମା ହଠାତ୍ ଆସି ପହଞ୍ଚିବା ପରେ ସେ ଆଶ୍ଚର୍ଯ୍ୟ ହୋଇଗଲେ। ନୀତିଶ ସମ୍ମାନର ସହିତ କହିଲେ, ଶ୍ରିୟା, ଏମାନେ ମୋ ବାବା ମା। ମୁଁ ଆଜି ସେମାନଙ୍କୁ ଏକ ବିଶେଷ କାରଣ ପାଇଁ ଆଣିଛି। ଶ୍ରିୟା ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଚାହିଁଲା। ନୀତିଶ ଆଗକୁ ବଢ଼ି ଧୀରେ କହିଲେ, ଶ୍ରିୟା, ମୁଁ ତୁମ ପ୍ରତି ଅତ୍ୟନ୍ତ ସମ୍ମାନ କରେ। ତୁମର ଚରିତ୍ର ଏବଂ ତୁମର ସଚ୍ଚୋଟତା ଦେଖି ମୁଁ ତୁମକୁ ନ ପଚାରି ଏକ ନିଷ୍ପତ୍ତି ନେଇଛି ଏବଂ ଆଶା କରୁଛି ତୁମେ ମନା କରିବ ନାହିଁ। ମୁଁ ଚାହୁଁଛି ତୁମେ ମୋର ଜୀବନସାଥୀ ହୁଅ। ତୁମେ କ'ଣ ମୋତେ ବିବାହ କରିବ? ଶ୍ରିୟା ଆଶ୍ଚର୍ଯ୍ୟ ହୋଇଗଲା। ତାଙ୍କ ହାତ ଥରି ଉଠିଲା। ତୁମେ କ'ଣ କହୁଛ ନୀତିଶ? ତୁମେ ଜଣେ ଅବିବାହିତ, ମୁଁ ଜଣେ ବିଧବା। ମୋର ଦୁଇଟି ପିଲା ଅଛି। ଲୋକମାନେ ତୁମ ଉପରେ ହସିବେ। ତୁମର ଜୀବନ କଷ୍ଟକର ହେଇଯିବ। ନୀତିଶ ହସିଦେଇ କହିଲେ, ଶ୍ରିୟା, ଦୁନିଆ ସବୁବେଳେ କିଛି କୁହେ, କିନ୍ତୁ ମୋ ଜୀବନ ପାଇଁ ମୋତେ ସଚ୍ଚୋଟତା, ନମ୍ରତା ଏବଂ ଶୁଭକାମନା ଆବଶ୍ୟକ। ମୁଁ ତୁମ ବ୍ୟତୀତ ଅନ୍ୟ କାହା ପାଖରୁ ଏସବୁ ପାଇପାରିବି ନାହିଁ। ଶ୍ରିୟା ଆଖିରୁ ଲୁହ ଝରିଗଲା। ନା ନା, ଏହା ଠିକ୍ ନୁହେଁ। ତାପରେ ସେ ନୀତିଶର ବାପା ମାଙ୍କ ଆଡ଼କୁ ମୁହଁ ବୁଲାଇ କହିଲେ, ଆପଣ ଦୁଇ ଜଣ ଦୟାକରି ତାଙ୍କୁ ବୁଝାନ୍ତୁ। ତାଙ୍କର ସମଗ୍ର ଭବିଷ୍ୟତ ଆଗରେ ଅଛି। ନୀତିଶର ବାପା କହିଲେ, ଝିଅ, ଆମେ ମଧ୍ୟ ସମାନ କଥା ଭାବୁଥିଲୁ। କିନ୍ତୁ ଯେତେବେଳେ ଆମ ପୁଅ ତୁମ ବିଷୟରେ ଆମକୁ କହିଲା, ଆମେ ଅନୁଭବ କଲୁ ଯେ ତୁମେ ପ୍ରକୃତରେ ଜଣେ ମହାନ ମହିଳା। ତୁମର ନିର୍ଦ୍ଦୋଷ ଚରିତ୍ର ଏବଂ ତୁମର ଶୁଭକାମନା ଆମ ପୁଅର ପ୍ରକୃତ ଶକ୍ତି। ଯଦି ଆମ ପୁଅ ତୁମକୁ ତାର ଜୀବନର ଏକ ଅଂଶ ଭାବରେ ଚାହେଁ, ତେବେ ଆମେ ଏଥିରେ ଗର୍ବିତ। ଏହା ଶୁଣି ଶ୍ରିୟା ଆହୁରି କାନ୍ଦି ପକାଇଲା। ସେ ମୁଣ୍ଡ ନୁଆଇଁ ଦେଲା। ସେ କହିଲେ, ମୁଁ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲି ଯେ ମୋ ଜୀବନରେ ଆଉ ଏପରି ଦିନ ଆସିବ। କିଛି ସପ୍ତାହ ପରେ ବିବାହ ଏକ ସରଳ ଉପାୟରେ ହେଇଥିଲା। କୌଣସି ଧୁମଧାମ, କୌଣସି ବିସ୍ତୃତ ରୀତିନୀତି ନାହିଁ। କେବଳ କିଛି ନିକଟ ସମ୍ପର୍କୀୟ ଏବଂ ବନ୍ଧୁ, କିଛି ଶୁଭେଚ୍ଛା ଏବଂ ଦୁଇଟି ଆତ୍ମାର ମିଳନ। ନୀତିଶ ସେହିଦିନ ନିଜକୁ କହିଥିଲେ, ଏହା ମୋ ଜୀବନର ସର୍ବୋତ୍ତମ ନିଷ୍ପତ୍ତି। ଶ୍ରିୟା ଏବଂ ତାଙ୍କ ପିଲାମାନେ ଏବେ ନୀତିଶଙ୍କ ସହିତ ଏକ ବଡ଼ ଫ୍ଲାଟକୁ ଚାଲିଗଲେ। ପିଲାମାନେ ତାଙ୍କ ସହିତ ଏତେ ଆସକ୍ତ ଥିଲେ ଯେପରି ସେ ସେମାନଙ୍କର ନିଜ ବାପା। ସେ ସେମାନଙ୍କ ସହିତ ଖେଳୁଥିଲେ, ସେମାନଙ୍କ ପାଠପଢ଼ାରେ ସାହାଯ୍ୟ କରୁଥିଲେ ଏବଂ ବେଳେବେଳେ ସେମାନଙ୍କୁ ବାହାରକୁ ବୁଲିବାକୁ ନେଇଯାଉଥିଲେ। ଶ୍ରିୟା ପ୍ରାୟତଃ ଚୁପଚାପ ବସି ନୀତିଶକୁ ଦେଖୁଥିଲେ ଏବଂ ମନେ ମନେ ଭାବୁଥିଲେ, ମୁଁ ଇଚ୍ଛା କରୁଛି ଯେ ମୋ ସ୍ୱର୍ଗତ ସ୍ୱାମୀ ଏହା ଦେଖିପାରିବେ। ପରମେଶ୍ୱର ମୋ ଜୀବନର ଖାଲିପଣକୁ ଖୁସିରେ ପୂରଣ କରିଛନ୍ତି। ଏହି ସମ୍ପର୍କ ନୀତିଶଙ୍କ ପାଇଁ ମଧ୍ୟ ଶାନ୍ତି ଆଣିଥିଲା। ତାଙ୍କ ଘର ଏବେ ହସ, ପିଲାମାନଙ୍କ ଦୁଷ୍ଟାମି ଏବଂ ଶ୍ରିୟାଙ୍କ ପ୍ରେମରେ ପରିପୂର୍ଣ୍ଣ ଥିଲା। ସେ ପ୍ରାୟତଃ ଏହି କଥା ଉପରେ ପ୍ରତିଫଳିତ କରୁଥିଲେ ଯେ ଜୀବନରେ କିଛି ନିଷ୍ପତ୍ତି ସମସ୍ତଙ୍କୁ ଭୁଲ ମନେ ହୁଏ, କିନ୍ତୁ ସେହି ନିଷ୍ପତ୍ତି ଗୁଡ଼ିକ ପ୍ରକୃତ ଖୁସି ଆଣିଥାଏ। ଯଦି ଆପଣଙ୍କୁ ଏହି କାହାଣୀଟି ପସନ୍ଦ ଆସିଛି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।